ତାପରେ ନବୀନ ପଟ୍ଟନାୟକ, ସିଏ ବି ଗୋଟେ ଦଳର ମାଲିକ, ସିଏ ବି ଟିକେଟ୍ ବାଣ୍ଟୁଥିଲେ, ମନ୍ତ୍ରୀ କରୁଥିଲେ, ନେତା ସୃଷ୍ଟି କରୁଥିଲେ। ମୋହନ ମାଝୀ କ'ଣ ଦଳର ମାଲିକ? ତାଙ୍କ ଦଳର ମାଲିକ ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେ କାଲି ନବୀନ ପଟ୍ଟନାୟକ ନବୀନ ନିବାସରେ ନିଷ୍ପତ୍ତି ନେଉଥିଲେ, କାଲି ଆମେ ସରକାର ଏହା ବଦଳେଇବୁ। କିନ୍ତୁ ମୋହନ ମାଝୀ ଯେତେବେଳେ ନିଷ୍ପତ୍ତି ନେବେ, ତାଙ୍କର ଦଳର ସୁପ୍ରିମୋକୁ ପଚାରିବେ, ତାଙ୍କର ଅନ୍ୟମାନେ ଯେଉଁମାନେ ପାୱାରଫୁଲ୍ ଲୋକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ଆପଣ ଭାବନ୍ତୁ ନାହିଁ ଯେ ତାଙ୍କର କ୍ଷମତା କିଛି କମ୍ ରହିଛି। ଏବଂ ମୋହନ ମାଝୀ କେବଳ ନିଜ ଟିକେଟଟି ନିଜ ପାଇଁ ହିଁ ନେଇଥିଲେ। ରାଜନୈତିକ ସମୀକରଣରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୋହନ ମାଝୀ ଗୋଟେ ଟ୍ରେଣ୍ଡଟା ସେଟ୍ କଲେ, ଆପଣ ମାର୍କ କରନ୍ତୁ, ଆଗାମୀ ଦିନରେ ଯିଏ ମୁଖ୍ୟମନ୍ତ୍ରୀ ହେବ ସିଏ ଯଦି ମୋହନ ମାଝୀଙ୍କ ଭଳି ଲୋକଙ୍କ ସହିତ ନ ମିଶିବେ, ପୁଣି ଲୋକ ତାଙ୍କୁ ମଧ୍ୟ ପଚାରିବେ ଯେ ମୋହନ ମାଝୀ ଲୋକଙ୍କ ସହିତ ମିଶୁଥିଲେ, ଇଏ ମିଶୁନାହାନ୍ତି, ସିଏ ଭଲ ଥିଲେ। ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ସରକାର ମୁଖ୍ୟ ଅଛନ୍ତି, ତେଣୁ ଖୁବ୍ ଶୀଘ୍ର ଗୋଟେ PR team, management team either ସରକାରୀ ସ୍ତରରେ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ ଯଦି ନ କରିବେ, ଆଗାମୀ ଦିନରେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ୱାନ୍ ସର୍ଟ ଅଫ୍ ଗୋଟେ କମେଡ଼ି ଏ ଯେଉଁ ଆଙ୍ଗେଲରେ ଗୋଟେ ପ୍ରୋଟେକ୍ଟ ହେବେ। ମୁଁ ଯଦି ଗୋଟିଏ ଧାଡ଼ିରେ କହିବି, ଢେର ହେଇଗଲା, ଆଉ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଷଡ଼ଯନ୍ତ୍ର କରାଯାଉନାହିଁ, ବରଂ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଫସି ଯାଉଛନ୍ତି। ଦେଖନ୍ତୁ, ଆପଣ ଉଠେଇଲେ ବିଜୁ ପଟ୍ଟନାୟକଙ୍କ କଥା, ଆପଣ ଉଠେଇଲେ ଜାନକୀ ପଟ୍ଟନାୟକଙ୍କ କଥା, ଆପଣ ଉଠେଇଲେ ନବୀନ ପଟ୍ଟନାୟକ କଥା ଏବଂ ତାଙ୍କ ସହିତ ମୋହନ ମାଝୀଙ୍କର ସରକାର କଥା ତୁଳନା କରୁଛନ୍ତି, ମୋହନ ମାଝୀଙ୍କ କଥା ତୁଳନା କରୁଛନ୍ତି। ଆପଣ ଏଇଟା ଲକ୍ଷ୍ୟ କରିବା ଦରକାର, ବିଜୁ ପଟ୍ଟନାୟକ ସ୍ୱୟଂ ସମ୍ପୂର୍ଣ୍ଣ ନେତା, 147ଟା ଟିକେଟ୍ ତାଙ୍କ ଦସ୍ତଖତରେ ସେ ମାରୁଥିଲେ। ତାମାନେ ତୁମେ ଯିଏ ଜିତିଛ ତାଙ୍କ ଯୋଗୁଁ, ଯିଏ ମନ୍ତ୍ରୀ ହେଇଛ ତାଙ୍କ ଯୋଗୁଁ, ଯିଏ ସାଂସଦ ହେଇଛ ତାଙ୍କ ଯୋଗୁଁ, ଯିଏ ଦଳୀୟ ପଦପଦବୀ ଯାଇଛି ବିଜୁ ପଟ୍ଟନାୟକ ଯୋଗୁଁ। ଜାନକୀ ପଟ୍ଟନାୟକ ଯେତେବେଳେ କ୍ଷମତାଶାଳୀ ଥିଲେ, ସିଏ ବି 147 ଟିକେଟ୍ ବାଣ୍ଟୁଥିଲେ। AICC ତାଙ୍କୁ ହିଁ ସବୁ ପାୱାର ଦେଇଥିଲା। ତାମାନେ ଯିଏ ଜିତୁଥିଲେ ତାଙ୍କ ଯୋଗୁଁ, ଯିଏ ମନ୍ତ୍ରୀ ହେଉଥିଲେ ଜାନକୀ ପଟ୍ଟନାୟକ ଯୋଗୁଁ। ତାପରେ ନବୀନ ପଟ୍ଟନାୟକ, ସିଏ ବି ଗୋଟେ ଦଳର ମାଲିକ, ସିଏ ବି ଟିକେଟ୍ ବାଣ୍ଟୁଥିଲେ, ମନ୍ତ୍ରୀ କରୁଥିଲେ, ନେତା ସୃଷ୍ଟି କରୁଥିଲେ। ମୋହନ ମାଝୀ କ'ଣ ଦଳର ମାଲିକ? ତାଙ୍କ ଦଳର ମାଲିକ ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କଥା ଉଠୁ, ଯାହା କଥା ଉଠୁ, ପ୍ରଧାନମନ୍ତ୍ରୀ ମୋଦି ଯାହା କହିବେ ବିଜେପିରେ ଆଜିକା ଦିନରେ ସେଇଟା ଫାଇନାଲ୍। ତେଣୁ ଏଠାରେ ମୋହନ ମାଝୀ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ରହିଲେ, ଆମେ କେତେଟା ଗୋଟିଏ ଦୃଷ୍ଟିରୁ ସାଧାରଣ ଜନତାର କଥା କହିବା। ଅତୀତରେ ହେମାନନ୍ଦ ବିଶ୍ୱାଳ କଥା କୁହନ୍ତୁ, ଗିରିଧର ଗମାଙ୍କ କଥା କୁହନ୍ତୁ, ନବକୃଷ୍ଣ ଚୌଧୁରୀ କୁହନ୍ତୁ, ଅନେକ ସାଧାରଣ ଲୋକ ମଧ୍ୟ ହେଇଛନ୍ତି। ତେଣୁ ସେଗୁଡ଼େ ମାନେ ଆପଣ ସେ ଦୃଷ୍ଟିକୁ ଆଉ ଯାଆନ୍ତୁନି। ରାଜନୈତିକ ଦୃଷ୍ଟିରୁ ଗଲେ କାହିଁକି ମୋହନ ମାଝୀ ଟିକେ ପଛେଇ ଯିବେ ଏମାନଙ୍କ ତୁଳନାରେ, ଯେ କାଲି ନବୀନ ପଟ୍ଟନାୟକ ନବୀନ ନିବାସରେ ନିଷ୍ପତ୍ତି ନେଉଥିଲେ, କାଲି ଆମେ ସରକାର ଏହା ବଦଳେଇବୁ। କିନ୍ତୁ ମୋହନ ମାଝୀ ଯେତେବେଳେ ନିଷ୍ପତ୍ତି ନେବେ, ତାଙ୍କର ଦଳର ସୁପ୍ରିମୋକୁ ପଚାରିବେ, ତାଙ୍କର ଅନ୍ୟମାନେ ଯେଉଁମାନେ ପାୱାରଫୁଲ୍ ଲୋକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ନୁହନ୍ତି ବୋଲି ଆପଣ ଭାବନ୍ତୁ ନାହିଁ ଯେ ତାଙ୍କର କ୍ଷମତା କିଛି କମ୍ ରହିଛି। ଏବଂ ମୋହନ ମାଝୀ କେବଳ ନିଜ ଟିକେଟଟି ନିଜ ପାଇଁ ହିଁ ନେଇଥିଲେ। 147, 146ଟା ଟିକେଟ୍ କାହାକୁ ବଣ୍ଟନ ହେଇଥିଲା, କିଏ କେମିତି ଜିତିବ ସେ ରଣନୀତି ସେ କରିନଥିଲେ। କିନ୍ତୁ ବିଜୁ, ଜାନକୀ, ନବୀନ ଏମାନେ କେଉଁଠି କିଏ ଜିତିବ ସେ ବ୍ୟବସ୍ଥା ବି ସେ କରୁଥିଲେ। ତେଣୁ ତାଙ୍କର ଯେତିକି ଧାକ ରହିବ, ମୋହନ ମାଝୀଙ୍କର ସେତିକି ଧାକ ରହିବନି। କାହିଁକିନା ଦଳରେ ସିନିୟରିଟି ଦୃଷ୍ଟିରୁ ଯଦି ମନ୍ତ୍ରିମଣ୍ଡଳରେ କୁହାଯାଏ, କେବି ସିଂ ଦେଓ ୱେଲ୍ ଏକ୍ସପିରିଏନ୍ସଡ। ନବୀନ ପଟ୍ଟନାୟକ ଅମଳରେ ସେ ବହୁବାର ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ତ ଦଳର ରାଜ୍ୟ ସଭାପତି ମଧ୍ୟ ହୋଇଛନ୍ତି, ଯେଉଁଟାକି ମୋହନ ମାଝୀ ଆଜି ପର୍ଯ୍ୟନ୍ତ ରାଜ୍ୟ ସଭାପତି ହେଇନାହାନ୍ତି। ତେଣୁ ଗୋଟେ ରାଜନୈତିକ ସମୀକରଣରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ସିଏ ମଧ୍ୟ ଜାଣିଛନ୍ତି ଦଳରେ ଏବଂ ସରକାରରେ ସାମ୍ବିଧାନିକ ପଦପଦବୀର କ୍ଷମତା ବ୍ୟବହାର କରିବା ଏବଂ ବାସ୍ତବ କ୍ଷମତା ବ୍ୟବହାର କରିବା ଭିତରେ ଗୋଟେ ଆକାଶ ପାତାଳ ଫରକ ରହିଛି। କିନ୍ତୁ ଜଣେ ସାଧାରଣ ଜନତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଗତ 8 ମାସ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କ୍ରେଜ୍ ଟିକେ ବଢ଼ିଛି। କାହିଁକି ନା ଲୋକ ଦେଖିକି ଆସିଛନ୍ତି, ବିଜୁ ପଟ୍ଟନାୟକ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଜାନକୀ ପଟ୍ଟନାୟକ ବି ମିଶୁଥିଲେ, ନବୀନ ପଟ୍ଟନାୟକ ମିଶୁନଥିଲେ। ଯେଉଁ 24 ବର୍ଷ ଧରି ଯେଉଁ ଗ୍ୟାପ୍ଟା ରହିଥିଲା, ଜନତା ବନାମ ପ୍ରଶାସନ, ନେତା ମୁଖ୍ୟମନ୍ତ୍ରୀ, ଲୋକ ଆଉ ମୁଖ୍ୟମନ୍ତ୍ରୀ, ଏଇ ଯେଉଁଟା ନଥିଲା, ଏବେ କାନ୍ଧରେ ହାତ ପକାଇ କିଛି କରନ୍ତୁ ନ କରନ୍ତୁ, ମୋ ମୁଖ୍ୟମନ୍ତ୍ରୀ ମୋ ପାଖରେ ବୋଲି ଯେଉଁ ଭରସା ସୃଷ୍ଟି ହେଇଛି, ସେ ଭରସାଟା ଗୋଟେ ଗଣତନ୍ତ୍ର ପାଇଁ ବହୁତ ଭଲ। ଏବଂ ମୋହନ ମାଝୀ ଗୋଟେ ଟ୍ରେଣ୍ଡଟା ସେଟ୍ କଲେ, ଆପଣ ମାର୍କ କରନ୍ତୁ, ଆଗାମୀ ଦିନରେ ଯିଏ ମୁଖ୍ୟମନ୍ତ୍ରୀ ହେବ ସିଏ ଯଦି ମୋହନ ମାଝୀଙ୍କ ଭଳି ଲୋକଙ୍କ ସହିତ ନ ମିଶିବେ, ପୁଣି ଲୋକ ତାଙ୍କୁ ମଧ୍ୟ ପଚାରିବେ ଯେ ମୋହନ ମାଝୀ ଲୋକଙ୍କ ସହିତ ମିଶୁଥିଲେ, ଇଏ ମିଶୁନାହାନ୍ତି, ସିଏ ଭଲ ଥିଲେ। ତେଣୁ ଇଏ ଗୋଟେ ଟ୍ରେଣ୍ଡ ସେଟ୍ କରିଦେଇଛନ୍ତି।
କିନ୍ତୁ କ'ଣ ଏଇ ଯୋଉ ଟ୍ରୋଲ ହବା ଗୋଟେ ଟ୍ରେଣ୍ଡ?
ଘଟଣାଟା କ'ଣ ହେଉଛି, ବେଳେବେଳେ କ'ଣ ହୁଏ, ଆମେ ଅତି ସାଧାରଣ ହେବାଟା ମଧ୍ୟ ଠିକ୍ ନୁହେଁ।
ପଦ ପାଇଁ ପଦ ମର୍ଯ୍ୟାଦା।
ଆପଣ ସମସ୍ତଙ୍କର ଗୋଟେ ଗୋଟେ ସ୍ତର ରହିଛି। ଜଣେ ମୁଖ୍ୟମନ୍ତ୍ରୀଙ୍କର ଆବଦ କାଇଦା ରହିଛି ବୋଲି, ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରପର୍ଟି ବୋଲି, ଆଜ୍ଞା ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କ ପଛପଟେ 20ଟା ଗାଡ଼ି କୁଁ କାଁ ହେଇକି ଯାଉଛି କାହିଁକି? ଯେ ତୁମର ଗୋଟେ ପଦ ମର୍ଯ୍ୟାଦା ରହିଛି, ଆପଣ ଯାହା କହିବେ ସେଇଟା ଆଇନ ହେଇଯିବ। ମୁଖ୍ୟମନ୍ତ୍ରୀ ଆଜି ଯଦି କହିବେ ଏଇ ଛକରେ କେହି ବସିପାରିବେନି, ମାନେ ତୁମେ ବସିପାରିବନି। ଗୋଟେ ସାଧାରଣ ଲୋକଟା ଛକରେ ବସିପାରିବନି, ସେ କହିଦେଲା ମାନେ ସେ ମାଡ଼ ଖାଇବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଦେବେ ମାନେ ଆପଣ ଏଇଠି କହିଦେବେ ଯେ ତୁମେ ଆଙ୍କର ବାଇଟ୍ ନେଇପାରିବ ନାହିଁ, ଏଠି ଠିଆ ହେଇପାରିବନି, କ'ଣ ହଉ ନ ହଉ CPDCରୁ ସାଙ୍ଗେ ସାଙ୍ଗେ ଗୋଟେ ଭ୍ୟାନ୍ ଆସିବ, ଭାଇ ଟିକେ ସାଇଡ଼୍ ହୁଅନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି, ତେଣୁ ସାଧାରଣ ହେବା ଭିତରେ ଏମିତି କିଛି ନ ହଉ ଯେଉଁଥିରେ ଆମେ ଅପଦସ୍ଥ ହେଇଯିବା, ଅନ୍ୟମାନଙ୍କ ପାଇଁ ଟ୍ରୋଲ୍ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବା। ତାର ଗୋଟିଏ କାରଣ ହେଉଛି ଯେ ଗୋଟେ ଭଲ PR team, ଗୋଟେ ମିଡ଼ିଆ ଟିମ୍ ମଧ୍ୟ ରହିଥିବା ଦରକାର। ବଡ଼ ବଡ଼ ମୋଦି ଆଜି ହାଇଲାଇଟ୍ ହେଇଛନ୍ତି, ତାଙ୍କର ଗୋଟେ ଭଲ PR team ଅଛି ଆଉ ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଅଛି। ସେ ଟିମ୍ ତୁମର ରାପୋଟା ମେଣ୍ଟେନ୍ କରେ। ନହେଲେ ରାହୁଲ ଗାନ୍ଧୀଙ୍କ ଭଳିଆ ସିଏ କହିଲେ ଯେ କାଲି ମୋଦି କହିବେ ମେସିନରେ ଆଳୁ ପକେଇଲେ ସୁନା ବାହାରିବ, କିନ୍ତୁ ଲୋକ ତାକୁ ସେଇ ପଏଣ୍ଟଟା କରିଦେଲେ ଯେ ଆଳୁ ପକେଇଲେ ସୁନା ବାହାରିବ, ହିସାବ କରୁଛନ୍ତି କି ନାହିଁ? କିନ୍ତୁ ମୋଦି କହିଥିଲା ବେଳକୁ ତା ପୂର୍ବରୁ କ'ଣ କ'ଣ କାଉଣ୍ଟର କରାଯାଇପାରିବ ତାଙ୍କ ସୋସିଆଲ ମିଡ଼ିଆ ଟିମ୍ ଜାଣିଛି। ଏ ଭିଡ଼ିଓ ଛାଡ଼ିବା ସହିତ କାଉଣ୍ଟର ବି ସେ ଛାଡ଼ି ଦେଇଥିବେ, ସେଇଟା ଭାଇରାଲ ହେଇଯାଇଥିବ, ତ ଲୋକଙ୍କ ମୁଣ୍ଡରେ ସେଇଟା ପଶି ଯାଇଥିବ। ତେଣୁ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣ ସରକାର ମୁଖ୍ୟ ଅଛନ୍ତି, ତେଣୁ ଖୁବ୍ ଶୀଘ୍ର ଗୋଟେ PR team, management team either ସରକାରୀ ସ୍ତରରେ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ ଯଦି ନ କରିବେ, ଆଗାମୀ ଦିନରେ ମାନେ ମୁଖ୍ୟମନ୍ତ୍ରୀ ଗୋଟେ ୱାନ୍ ସର୍ଟ ଅଫ୍ ଗୋଟେ କମେଡ଼ି ଏ ଯେଉଁ ଆଙ୍ଗେଲରେ ଗୋଟେ ପ୍ରୋଟେକ୍ଟ ହେବେ। ମୁଁ ଯଦି ଗୋଟିଏ ଧାଡ଼ିରେ କହିବି ଢେର ହେଇଗଲା, ଆଉ ନୁହଁ।
ମାନେ କିଏ ବଦନାମ କରିବା ପାଇଁ ଏଇଟା ଗୋଟେ କିଛି ଷଡ଼ଯନ୍ତ୍ର ନୁହଁ ତ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ?
ଆଦୌ ଷଡ଼ଯନ୍ତ୍ର, ଆକୁ ଷଡ଼ଯନ୍ତ୍ର କେମିତି କହିବେ? ଆପଣ ଯାହା କରିବେ ସୋସିଆଲ ମିଡ଼ିଆରେ, ମୁଁ ମନେକର ଗୋଟେ ବିଜେଡ଼ିର ସୋସିଆଲ ମିଡ଼ିଆ, ବର୍ତ୍ତମାନ କିଛି ଲୋକ ବି ମଧ୍ୟ ଏଇ ପଏଣ୍ଟଟାକୁ କାଟିଦେବେ ଯେ ରାମଚନ୍ଦ୍ର ବାବୁ କହିଲେ ବିଜେଡ଼ିର ସୋସିଆଲ ମିଡ଼ିଆ। ଏଇଟା ଯେଉଁ ଆଜିକାଲି ଟେକ୍ନିକ୍ ଚାଲିଛି, ସୋସିଆଲ ମିଡ଼ିଆ ଦାୟିତ୍ୱରେ ରହିଛି। ମୋ କାମ କ'ଣ ରହିବ? ମୋ କାମ ହେଉଛି ବିଜେପିର ମୁଖ୍ୟମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମନମୋହନ ସାମଲଙ୍କୁ ଅକଳରେ ପକାଇବା। ତେଣୁ ମୋତେ ଯେଉଁ ଯେଉଁ ପୋର୍ସନଟା ଭଲ ଲାଗିବ, ଯେଉଁ ଜିନିଷଟା କରିବ, ମୁଁ ସେଇଥିରେ ରେଜର ମାରିକି ତା ଦେହରେ ଆଉ ଦୁଇ ଧାଡ଼ି ଯୋଡ଼ି ମାନେ ଯୋଡ଼ିଲା ପରେ ସେଇଟା ହେବ କ'ଣ ଭାଇରାଲ ହେବ, ଟ୍ରୋଲ୍ ହେବ। ଏଇଟା ହେଉଛି ମୋର ନିୟମ। ତେଣୁ ସେଇଭଳିଆ କ୍ଷେତ୍ରରେ ଆପଣ ଦେଇ ଦେଉଛନ୍ତି, ଅସ୍ତ୍ର ଧରି ଦେଉଛନ୍ତି, ମୁଁ ତାକୁ ୟୁଜ୍ କରିବି, ମୁଁ ଦୋଷୀ କେମିତି ହେବି? ଆରେ ଭାଇ, ମୋ କାମଟା ସେୟା ନା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଷଡ଼ଯନ୍ତ୍ର କରାଯାଉନାହିଁ, ବରଂ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଫସି ଯାଉଛନ୍ତି।
ଷଡ଼ଯନ୍ତ୍ର ଶିକାର ହେଇଯାଉଛନ୍ତି।
ଚାରିଥରର ବିଧାୟକ, ବିରୋଧୀ ଦଳ ନେତା, ଏତେ ଅଭିଜ୍ଞ ସମ୍ପନ୍ନ ଥାଇକି ଆପଣ ଭାବୁଛନ୍ତି ମୋହନ ମାଝୀ ଅନ୍ୟମାନଙ୍କଠୁ ଲୋକପ୍ରିୟ ହେଇପାରିବେ, ସାଧାରଣରେ ଗ୍ରହଣୀୟ ହେଇପାରିବେ, ଏ ଯେଉଁ ଟ୍ରୋଲର ଶିକାର ହେଉଛନ୍ତି ସେଥିରୁ ବର୍ତ୍ତି ପାରିବେ? କାହିଁକି ଏଇଟା ହଉନି? ଆକ୍ଚୁଆଲି ସମସ୍ୟା କ'ଣ ରହୁଛି? ଗୋଟେ ସାଧାରଣ ଜନଜୀବନରୁ ଆସି ଗୋଟେ ମୁଖ୍ୟମନ୍ତ୍ରୀ ହେଇପାରିଲେ ଏତେ ଅଭିଜ୍ଞ ଥାଇକି।
ଶୁଣନ୍ତୁ, ଆମେ ଯେତେବେଳେ ସମସ୍ତେ ରାଜନୀତି ବିଜ୍ଞାନର ପାଠ ବି ପଢ଼ିଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ହେବେ, ପ୍ରଧାନମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଲଢ଼ା ହେଉଛି, ଯିଏ ଜିତୁଛନ୍ତି ମୋଦିଙ୍କ ପାଇଁ ଜିତୁଛି। ଠିକ୍ ସେଭଳି ମନେକର ତୁମ ନାଁରେ ଗୋଟେ ସଂସ୍ଥା ଚାଲୁଛି, ତୁମେ ଗୋଟେ ଯାତ୍ରା ହିରୋ ଦୈତାରୀ ପଣ୍ଡା ମନେକର ତୁମେ, ତୁମ ନାଁରେ ଗୋଟେ ଗଣନାଟ୍ୟ ଚାଲୁଛି, ସେ ଗଣନାଟ୍ୟରେ ତୁମର ଖାତିର ରହିବ। ସାଇଡ଼ରେ ରହିକି ଗୋଟେ ଭଲ କ୍ୟାରେକ୍ଟର ନିଭେଇ ଦେଲେ ଖାତିର ରହିବନି। ମୁଁ ସେ ବିଷୟରେ ଭଲ ଭାବରେ ବିଶେଷ ଅନୁଶୀଳନ କରୁନି, ଖାଲି ଗୋଟେ ଛିଟକା ମାରୁଛି। ସିଏ ଯାହା ଏଭଳି କ୍ଷେତ୍ରରେ ସେୟା ହେଉଛି। ହଁ, ଏମିତି ବି ହେଇଛି ଅତୀତରେ, ଜଣେ ମୁଖ୍ୟମନ୍ତ୍ରୀ ଡାର୍କ ହର୍ସ ଭାବେ ମାନେ ଚର୍ଚ୍ଚାରେ ନଥିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାହେଇଛି, ଲୋକ ଭାବିବେ ଇଏ ମୋହନ ମାଝୀ କିଏ, ତାଙ୍କୁ କେନ୍ଦୁଝର ସଦର ଲୋକ ଚିହ୍ନିଥିଲେ, ଆଉ ଓଡ଼ିଶା ଲୋକଙ୍କ ପାଖରେ ତାଙ୍କର ସେଠି ଖାତିର ନଥିଲା। ସିଏ କେବେ ଷ୍ଟାର ପ୍ରଚାରକ ହେଇକି ମଧ୍ୟ ଗୋଟେ ଭଲ ମାନେ ଶିରୋନାମାରେ ବି ବିଜେପିର ନଥିଲେ। କିନ୍ତୁ ବେଳେବେଳେ ସମୟ ତୁମକୁ ରାଜା କରିଥିବ, ଦୀର୍ଘ ଦିନ ପାଇଁ ରାଜା କରିଦେବ। ତେଣୁ ସେ ଶାସନ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଚଲେଇଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ପବ୍ଲିକ ଆଗାମୀ ଦିନରେ କ'ଣ ଗ୍ରହଣ କରୁଛନ୍ତି ଆପଣ ଦେଖିବେ। ବିଜେପିର କିଛି ଯେଉଁମାନେ ସେତେବେଳେ ବିଜେଡ଼ିକି ଟ୍ରୋଲ୍ କରୁଥିଲେ, ବିଜେପିର କିଛି ଟ୍ରୋଲ୍ ବାହିନୀ, ଟ୍ରୋଲ୍ ବାହିନୀ କହିବାନି, ତାଙ୍କୁ କୁହାହେଉଛି ସାଇବର ଆର୍ମି, ସେମାନେ ମଧ୍ୟ ମୋହନ ମାଝୀଙ୍କର ଏଭଳି ଆଚରଣକୁ ନେଇକି ଟିକେ ଟିକେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ମୁଁ ଭାବୁଛି ଏହାକୁ ନେଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ଯତ୍ନବାନ ହେଇଯିବେ। 8 ମାସ ହେଇଛି, ଆଉ ମୁଁ ଭାବୁଛି ଆଉ 2-4 ମାସ ଆପଣ ପ୍ରଥମ ବର୍ଷ ପୁରାଣିକୁ ଅପେକ୍ଷା କରିବା।